ଜମିବାଡ଼ି ବିବାଦକୁ କେନ୍ଦ୍ରକରି ନିଶାସକ୍ତ ଅବସ୍ଥାରେ ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଟମକା ଥାନା ଚମ୍ପାଝର ଗାଁରେ। ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଚମ୍ପାଝର ଗାଁର ସାଦାଇ ହେମ୍ବ୍ରମ ଏବଂ ତାଙ୍କ ପୁଅ ଲୁଗୁ ହେମ୍ବ୍ରମ ମଧ୍ୟରେ ଜମିବାଡ଼ିକୁ ନେଇ ଗତ କିଛି ଦିନ ହେବ ବିବାଦ ଲାଗି ରହିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଉଭୟ ବାପ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ନିଶାସକ୍ତ ଥିବା ଲୁଗୁ ଏକ ଟାଙ୍ଗିଆରେ ବାପା ସାଦାଇକୁ ହାଣି ହତ୍ୟା କରିଥିଲା। ଏଥିସହ ସେଠାରେ ଉପସ୍ଥିତ ଥିବା ସାବତ ମାକୁ ମଧ୍ୟ ଦୁର୍ବ୍ୟବହାର କରିଥିଲା। ଏନେଇ ଆଜି ଟମକା ଥାନାରେ ଅଭିଯୋଗ ହେବା ପରେ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ପରେ ପୋଲିସ ପୁଅକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ବାପାକୁ ହତ୍ୟା କରିଥିବା ଗଣମାଧ୍ୟମ ଆଗରେ ନିଜେ ସ୍ୱୀକାର କରିଛି ଅଭିଯୁକ୍ତ ପୁଅ।
ଆମେ ଯେ ଦୁଇ ପୁରାଣୀ କଥା ହୋଇଥିନୁ, ଭଲ ମନ୍ଦ କଥା ହେଉଥିନୁ। ହେଲେ ସେତେବେଳେ ପୁଅଟା ଆସିଲା, ସେ ନିଶା ପିଇଥିଲା ସେତେବେଳେ। ହେଲେ କହୁଛି, ଆଉ ମୋତେ ଜମି ବାଡ଼ି ବି ନାଇଁ ଦେଉଛ, ଆଉ ବୁଢ଼ା ତୋତେ ମରେଇ ଦେବି କହିଲା, ମାରିଦେବି। ହେଲେ ଟାଙ୍ଗିଆ ସେଇଠି ନିପଦାରେ ଥିଲା, ଟାଙ୍ଗିଆରେ ହାଣିଦେଲା।
ବାପା ସାଙ୍ଗରେ ମୋତେ ବି ଝଗଡ଼ା ଲାଗୁଛି, ମୋତେ ଖୁଆଇ ଦେଉନି, ଇଏ କରିଦେଉନି। ଆଉ ମୁଁ ପିଇ ଦେଇଥିଲି ପୁରା ଫୁଲ୍, ଆଉ ଟାଙ୍ଗିଆ ବୁଡ଼ି ମୁଁ ଟାଙ୍ଗିଆ ହାଣିଦେଲି।